ବିଭିନ୍ନ ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ। ଯାଜପୁର ଜିଲ୍ଲାର ବରୀ ଏବଂ ରୁଦ୍ରପୁର ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ବଜ୍ରପାତ ସାଙ୍ଗକୁ କାଳ ବୈଶାଖୀ ରଚିଛି ତାଣ୍ଡବ। ଏହାର ପ୍ରଭାବରେ ବରୀ ବ୍ଲକ ଅନ୍ତର୍ଗତ ଏନ୍ଏସ୍ପୁର ପଞ୍ଚାୟତ ଦଳିତ ସାହିରେ ଲାଲ ବାହାଦୁର ମଲ୍ଲିକ, ବିକାଶ ମଲ୍ଲିକ ଏବଂ ମାନସୀ ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଆସବାବପତ୍ର ସହିତ ଧାନ, ଚାଉଳ, ବାଦାମ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ବ୍ରହ୍ମବରଦା ଥାନା ଅନ୍ତର୍ଗତ ରୁଦ୍ରପୁରଠାରେ ବଜ୍ରପାତ ଯୋଗୁଁ 5 ବଖରା ଘର ହୁତୁହୁତୁ ହୋଇ ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯିବା ସହିତ 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛି। ସେହିପରି ନିଆଁରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।